ନମସ୍କାର।
ଆପଣଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ଆମେ ସ୍ୱାଗତ କରୁଛୁ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ମୋର ନାଁ ଡ଼କ୍ଟର ସୁରେନ୍ଦ୍ର ମେହେର। ମୁଁ ଜଣେ ବାନ୍ଧ ଶିଳ୍ପୀ ଆଉ ବରପାଲିର ମୁଁ ବାସିନ୍ଦା।
ଆଜ୍ଞା, ଆପଣଙ୍କର ଏଇ ବାନ୍ଧ କଲା ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ନେଇକି ଯିବାର ସଫରଟା ଥିଲା, ସେଟା କେନ୍ତା ହେଲା ଟିକେ କହିବେ?
ଦେଖୁନ୍, ଏ ବାନ୍ଧ କଳାଟା ଯେନ୍ ଅଛେ, ଏଇଟା ଆମର ପୂର୍ବପୁରୁଷମାନେ କରିଯାଉଥିଲେ। ମୁଁ ସେ ବଂଶର। ମୋର ପୂଜନୀୟ ଯେ ବାପା ଥିଲେ ପଦ୍ମଶ୍ରୀ ଶିଳ୍ପଗୁରୁ କୁଞ୍ଜବିହାରୀ ମେହେର, ସେ ସମୟରେ ତାଙ୍କର ଏଇ ବାନ୍ଧ କଳା କରିକରି ବହୁତ ସୁନାମ ସେ ଅର୍ଜନ କରିଥିଲେ। ଆଉ ଛୋଟ ବେଲରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ ସମୟରେ ବି ଆମକୁ ସେ ଉପଦେଶ ଦେଇଥିଲେ ଯେ ବାନ୍ଧ କଳା ଲାଗି ବୋଲିକରି ଏ ସମ୍ବଲପୁରୀ ବାନ୍ଧ କଳା ଅଛି, ଏଇଟା ବିଶ୍ୱ ଦରବାରରେ ଆଜି ସମ୍ମାନିତ ହେଉଛି। ଆଉ ଏଥିର୍ ଲାଗି ବୋଲିକରି ଶିକ୍ଷାଗତ ଯୋଗ୍ୟତା ବି ଦରକାର। ତୁମେ ଉଚ୍ଚ ଶିକ୍ଷିତ ହୁଅ ଆର୍ ଏ କାମରେ ଲାଗ, ତାହେଲେ ବାନ୍ଧ କଳାଟା ସାରା ପୃଥିବୀରେ ବ୍ୟାପିଯିବା। ଆଜି ମନେ ପଡ଼ୁଛେ ସେ କଥାଟା, କାଏଁଥିର୍ ଲାଗି ବୋଲିକରି ଇ ବାନ୍ଧ କଳାଟା ଯେତେବେଳେ ଆମର, ଆପଣମାନେ ତ ଜାଣିଥିବେ, ସମ୍ବଲପୁରୀ ବାନ୍ଧ କଳାଟା କେତେ ଆମର ସମ୍ବଲପୁର ଭିତରେ ସୀମିତ ଥିଲା। ସମ୍ବଲପୁର ଅଞ୍ଚଳର ବୋଲିକରି ଏଇଟା ସମ୍ବଲପୁର ନାଁରେ ନାମିତ ହେଇଥିଲା। କିନ୍ତୁ ବିଶେଷ କରି ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାନ୍ଧ ବୟନ କଳା ହେଉଛି, ସମ୍ବଲପୁରୀ ଶାଢ଼ୀଟା ତିଆରି ହେଉଛି। କିନ୍ତୁ ଯେତେବେଳେ ଏଇଟା ଆମ ଉଚ୍ଚଶିକ୍ଷିତ ହେଲୁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ସମୟରେ ଆମେ ବିଭିନ୍ନ ପ୍ରଦର୍ଶନୀ ଗୁଡ଼ାକ ଗଲୁ। ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ବମ୍ବେ, ବମ୍ବେରୁ କାଲକାଟା, କାଲକାଟାରୁ ମାଡ୍ରାସ, ଏନ୍ତା କରି ବିଭିନ୍ନ ତାରମାନେ ମେଟ୍ରୋପଲିଟାନ୍ ସିଟି ଗୁଡ଼ାକ ଯାଇକରି ସେନ ଯାଇକରି ଆମେ ଲାଇଭ୍ ଡେମୋ ତନ୍ତ ନେଇକରି, ବାନ୍ଧ ନେଇକରି ସେନ ଦେଖାଇଲୁ। ତାପରେ ଲୋକଙ୍କର ଆଗ୍ରହଟା ବଢ଼ିଲା। ଆଗ୍ରହ ବଢ଼ିଲା ପରେ, ତାଙ୍କର ଯେନ୍ ଆଗ୍ରହଟା ବଢ଼ିଲା, ସେ ସମୟରେ ତାଙ୍କର ଡିମାଣ୍ଡ ବଢ଼ିଲା। ଡିମାଣ୍ଡ ବଢ଼ିଲା ପରେ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଆମର ଏ ଅଞ୍ଚଳରେ ବିକିଲେ କପଡ଼ାର ଦାମଟା କମ୍ ହେବା, କିନ୍ତୁ ବାହାରକେ ଗଲେ ଯେତେବେଳେ ଡିମାଣ୍ଡ ଆସିବା, ସେ କପଡ଼ାଟା ତାର 2 ଗୁଣ 4 ଗୁଣ ରେଟ୍ ହେଇଯିବା। ସେନ୍ତା ପ୍ରକାର ବିଭିନ୍ନ ସମୟରେ ମୁଇଁ ଛୋଟ ଦିନରୁ ଇ କାମରେ ଲାଗିକରି ମୁଇଁ ନିଜେ ବି ଗ୍ରାଜୁଏଟ୍ ହେ, କିନ୍ତୁ ଛୋଟ ଦିନରୁ ମୁଁ ଗୋଟେ ଯେହେତୁ ବୁଣାକାର ପରିବାରର, ସ୍କୁଲକେ ଯାଇକରି ଆସିଲା ପରେ ବାନ୍ଧ କାମରେ ଲାଗୁ, ବୟନ କାମରେ ଲାଗୁ। ତାଙ୍କର ସବୁବେଳେ ଆମେ ଦେଖୁଁ, ବାପାଙ୍କର ସବୁ ଶିଳ୍ପକଳାଟା ସବୁବେଳେ ଦେଖୁଁ। ତ ତାଙ୍କର ସାଙ୍ଗେ ବି ମୁଇଁ ବହୁତ ଜାଗାକେ ତାରମାନେ ଯାଇଛେଁ। ସେ ଜିନିଷଟା ଯେତେବେଳେ ମୋତେ ପ୍ରେରଣା ଦେଇଛେ, ତାପରେ ମୁଇଁ BA pass କଲା ପରେ ମୁଇଁ ଏଥର ଏଇ କାମରେ ପୁରା ସମ୍ପୂର୍ଣ୍ଣ ଲାଗିଗଲି। ଲାଗିଗଲା ପରେ ମୁଇଁ ଯେନ୍ ଶିକ୍ଷା ପାଇଥିଲି, ସେ ଶିକ୍ଷା ଲାଗି ବୋଲିକରି ମୋତେ ବହୁତ କାମ ଦେଲା। କାଏଁଥିର୍ ଲାଗି ମୁଁ ଯେତେବେଳେ ଦିଲ୍ଲୀରେ ରହିଲି, ଦିଲ୍ଲୀର National Handicrafts and Handloom Museum ଅଛି। ସେ ମ୍ୟୁଜିୟମ୍ରେ କାଣା ହେଇଛି, ସାରା ପୃଥିବୀର ଯେତେ ଆମର ଡେଲିଗେଟ୍ସ ମାନେ ଆସନ୍, ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି ଯାହା ଯାହା ଆସନ୍, ବିଭିନ୍ନ ଡିଜାଇନର ମାନେ, ଆର୍ଟିଷ୍ଟ ମାନେ ଆସନ୍, ସେନ ଆମକୁ ମିଳିବାର ସହଯୋଗ ମିଳିଛି, ମାନେ ସୁଯୋଗ ମିଳିଛି। ସେ ଜାଗାରେ ମାସ ମାସ ଧରିକରି ଲୁମ୍ ନେଇକରି ଆମେ ଡେମନଷ୍ଟ୍ରେସନ୍ କରିଛୁଁ। ସେନ ମୁଇଁ ନିଜେ ଡେମନଷ୍ଟ୍ରେସନ୍ କରିଛେଁ। ଆଉ ତାର୍ ଫଳରେ କାଣା ହେଇଛେ, ସେ ମ୍ୟୁଜିୟମ୍ରେ ଯେତେବେଳେ ଡେମନଷ୍ଟ୍ରେସନ୍ କରିଛେଁ, ସେଥିର୍ଲାଗି ବୋଲିକରି ମୋତେ ପହଲାରୁ ତାମାନେ ବିଭିନ୍ନ କଣ୍ଟ୍ରି ବି, ମାନେ ଦେଶ ବିଦେଶକେ ବି ପଠାଲେ ଭାରତ ସରକାର। ଆଉ ସେନ୍ତା ପ୍ରକାର ମୁଇଁ 6ଟା ଦେଶ ଯାଇଛେଁ। ପ୍ରଥମରୁ ମୁଁ ଦୁବାଇ ଯାଇଥିଲି 1994 ସାଲରେ। 1998 ସାଲରେ ମୁଇଁ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଯାଇଥିଲି। ଆଉ ସେନ 2 ମାସ ଥିଲି। ଏ ବାନ୍ଧ ବୟନ କଳାର ଗୋଟେ ମାନେ ମୋର ତନ୍ତ ନେଇକରି। ଆଉ ସେନ ଭାରତର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଥିଲା ସାନ୍ ଫ୍ରାନ୍ସିସ୍କୋ ଏସିଆନ୍ ଆର୍ଟ ମ୍ୟୁଜିୟମ୍ରେ। ତ ସେନ ମୁଇଁ ଦୀର୍ଘ 2 ମାସ ଥିଲି ଆଉ ସେନ ବୟନ କଳା ଦେଖିଥିଲି। ସାରା ପୃଥିବୀର ବିଭିନ୍ନ ମାନେ ନେତୃବୃନ୍ଦ ଆସିକରି ସେମାନେ ବହୁତ ଖୁସି ହେଇଥିଲେ। ଆଉ ସେନ ତାଙ୍କର କମେଣ୍ଟ ଦେଇଥିଲେ ଯେ ଭାରତ ହୁଏତ ଧନ ସମ୍ପତ୍ତିରେ ଗରିବ ହେଇପାରେ, କିନ୍ତୁ ଆପଣଙ୍କର କଳା ଭାସ୍କର୍ଯ୍ୟରେ ସାରା ପୃଥିବୀରୁ ମହାନ ଦେଶ ବୋଲିକି ସେମାନେ ସମର୍ଥନ କରିଥିଲେ। ଆଉ ବହୁତ ପ୍ରେରଣା ମିଳିଥିଲା ସେନ ହେଇକରି। ତାପରେ ମୁଇଁ ଯାଇଥିଲି 2000 ସାଲରେ ଅଷ୍ଟ୍ରିଆରେ ଭିଏନା ଯାଇଥିଲି। ସେନ ଭାରତ ଉତ୍ସବ ହେଉଥିଲା, ସେ ଜାଗାରେ ମଧ୍ୟ ସେନ୍ତା ସମ୍ମାନ ମିଳିଛି। ତାପରେ ନେଦରଲ୍ୟାଣ୍ଡର ଯାଇଥିଲି ଆମଷ୍ଟରଡାମ୍। ଆମଷ୍ଟରଡାମରେ ବି ତାରମାନେ ସେନ ବିଭିନ୍ନ ମାନେ ସେଇ ମାନେ ସମ୍ମାନ ମିଳିଛେ। ସେନ ବି ଭାରତ ଉତ୍ସବ ପାଳନ ହେଉଥିଲା। ତାପରେ ଗଲି ଆମର ଲଣ୍ଡନ ଯାଇଥିଲି। ଲଣ୍ଡନରେ 15 ଦିନ ପର୍ଯ୍ୟନ୍ତ ଥାଇକରି ବିଭିନ୍ନ ମାନେ ଆମର ଯେଉଁ ଟ୍ରାଫଲଗାର ସ୍କୋୟାର ଅଛି, ମାନେ କକପିଟ୍ ଆର୍ଟ ସେଣ୍ଟର ଅଛି, ସେମାନେ ମାନେ ଡକେଇଥିଲେ। ସେନ ବି ଆମର କଳା ପ୍ରଦର୍ଶନ କରିକରି ଏତିକି ଖୁସି ଲାଗୁଛି ଯେ ଆମର କଳାକେ ସାରା ପୃଥିବୀରେ ସେମାନେ ମାନ୍ୟତା ଦେଉଛନ୍ ଆର୍ ମାନେ ସମ୍ମାନ ଦେଉଛନ୍। ତାପରେ ମୁଇଁ ଯାଇଥିଲି ଲାଷ୍ଟରେ ମୁଇଁ ଜେରୁଜାଲେମ୍ ଯାଇଥିଲି, ଯେନ୍ଟାକି ଆମର ପ୍ରଭୁ ଯୀଶୁଙ୍କର ଜନ୍ମସ୍ଥାନରେ। ସେଠି ସେନ୍କେ ଯାଇକରି ନିଜକେ ଗୋଟେ ସୌଭାଗ୍ୟ ମନବାର ପଡ଼ଲା। ଓ ହୁଏତ ସେ ଜାଗାରେ ଭାରତୀୟମାନେ ବହୁତ କମ୍ ଅଛନ୍, କିନ୍ତୁ ହେଲେ ବି ଆମର କଳା ଲାଗି ମୁଁ ଦେଖିଲି ଯେ ସାରା ପୃଥିବୀ ବୁଲିଛେ, କିନ୍ତୁ ସେ ଜାଗାରେ ନତମସ୍ତକ ହେଇଛନ୍। ତ ଇ ଯେନ୍ ମାନେ ଗୌରବଟା ଆମକୁ ମିଲୁଛେ, ସେଟା ଆମର ଗୌରବ ନୁହେଁ, ଆମର ଅଞ୍ଚଳର, ଆମର ବୁଣାକାରମାନଙ୍କର, ଆମର ବରପାଲି ସମ୍ବଲପୁର ଇ ଅଞ୍ଚଳର ଗୌରବଟା ମିଲୁଛେ। ଆମର କଳାର ଲାଗି ଆମେ ଏଇଟା ମାନେ ଗୌରବଟା ପାଉଛୁଁ। ଆମର ବୁଣାକାର ସମ୍ପ୍ରଦାୟ ବି ଏଇଟା ପ୍ରେରଣା ମାନେ ମିଲୁଛେ। ଆଉ ବିଭିନ୍ନ ସମୟରେ ବିଭିନ୍ନ ପୁରସ୍କାର ମିଳିଛି ମୋତେ। ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା 1991 ସାଲରେ। ପ୍ରଥମ କରି ମୁଁ ଫାଷ୍ଟ ତାର ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି 1991ରେ। ତାପରେ ମୁଇଁ ଯେତେବେଳେ ତାରମାନେ ଏଇ କାମଟା ସାଧନା ମାନେ କାମ କଲି, ତାପରେ ମୋତେ 2013 ମସିହାରେ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଥିଲା ବାନ୍ଧ କଳାରେ, ଯେନ୍ଟାକି ନରେନ୍ଦ୍ର ମୋଦି ଦେଇଥିଲେ, ସନ୍ଥ କବୀର ଆୱାର୍ଡ଼ ଦେଇଥିଲେ। ଆଉ ଇ କଳାର କାମ କରି କରି ମୋତେ 4ଟା ୟୁନେସ୍କୋ ଆୱାର୍ଡ଼ ବି ମିଳିଛେ, ଯେନ୍ଟାକି ଅନ୍ତରାଷ୍ଟ୍ରୀୟ ତାମାନେ ସମ୍ମାନ। ଆଉ ସବୁରୁ ଏନ୍ତା ତ ସମ୍ମାନ ବହୁତ ମିଲୁଛେ, କିନ୍ତୁ ସବୁରୁ ଗୋଟେ ଆମର ଆଉ ଗୋଟେ ମାନେ ଅଧ୍ୟାୟ ଯୋଡ଼ି ହେଇଗଲା ଯେତେବେଳେ ଗଙ୍ଗାଧର ମେହେର ୟୁନିଭର୍ସିଟି ଫାଷ୍ଟ ତାଙ୍କର କଂଗ୍ରେଚୁଲେସନ୍ କଲେ ଆମର। ସେ କହିଲେ କି ଯେ ଗଙ୍ଗାଧର ମେହେରଙ୍କର ଯେହେତୁ ନାମରେ ନାମିତ ହେଇଛି ଆମର କଲେଜ ୟୁନିଭର୍ସିଟିଟା, ତାଙ୍କର ଜନ୍ମସ୍ଥାନରୁ ଆର୍ ତାଙ୍କର କୌଳିକ ବୃତ୍ତିରେ ଯିଏ ଏକ୍ସପର୍ଟ ଥିବେ ତାଙ୍କୁ ଆମେ ଦେମା ବୋଲିକରି ଡିଲିଟ୍ ଦେଲେ। ଆର୍ ସେ ସମୟରେ ମୋତେ ଅନରାରୀ ଡିଲିଟ୍ ଦେଇଥିଲେ। ଏଇଟା ମୋତେ ତ ନାଇଁ ଦେଇ, କିନ୍ତୁ ଆମର ବାନ୍ଧ କଳା ଗୋଟେ ସ୍ୱୀକୃତି ମିଳିଲା ଯେ ଆମେ ବିନା ମାନେ ପାଠରେ ନ ହେଇକରି କାମରେ ତାର୍ମାନେ ପ୍ରଥମ କରି ସେମାନେ ଡିଲିଟ୍ ଦେଲେ। ଏଥିଲାଗି ଆମେ ବହୁତ ଗୌରବ ଆମେ ଅନୁଭବ କରୁଛୁଁ। ମୁଇଁ ତ ଅନୁଭବ ନାଇଁ କରବାର୍, ଆମର କଳାକେ, ଆମର ମାନେ ବାନ୍ଧ କଳାକେ ଯେନ୍ ଡିଲିଟ୍ଟା ଦେଲେ, ହେଥିଲାଗି ଅନ୍ୟ ବୁଣାକାରମାନଙ୍କୁ, ଅନ୍ୟ ଲୋକଙ୍କୁ ବହୁତ ପ୍ରେରଣା ମିଲୁଛେ ଯେ ପ୍ରକୃତିରେ ଆମେ ପାଠ ପଢ଼ୁ କି ନ ପଢ଼ୁ, ଆମର କାମ କରିକରି ବି ଆମେ ଡିଲିଟ୍ ଅର୍ଜନ କରିପାରସୁଁ ବୋଲିକରି। ତାପରେ ଦୁଇରେ କାଣା ହେଲା, ଏବେ ରିସେଣ୍ଟଲି ଯେନ୍ଟାକି ଆମକୁ ମୋତେ ମିଲିଛେ, ମାନେ ଆମର OTV ଦେଇଛେ, ସିଟିଜନ୍ ଆୱାର୍ଡ଼ ୱିନର୍ ଦେଇଛେ। ସେଟା ତ ଆମର ଅଞ୍ଚଳ କେ ନାଇଁ ଦଉଥେ, କିନ୍ତୁ ପହଲା କରି ପ୍ରଥମ କରି ଏ ବର୍ଷ ତାମାନେ ଆମର ବାନ୍ଧ କଳାର ଉପରେ ମୋତେ ଏଇଟା ଡାକିଥିଲେ ଏବେ ଗତ 9 ତାରିଖ ଦିନ, ଆର୍ ସେଟା ସିଟିଜନ୍ ଆୱାର୍ଡ଼ ୱିନର୍ ଦେଇଛନ୍, ପୁରସ୍କାର କରିଛନ୍।
ବହୁତ ବଢ଼ିଆ ଖୁସିର କଥା ଆଜ୍ଞା। ଆପଣ ଯେନ୍ତା କହିଲେ ଆପଣ ଜଣେ ଗ୍ରାଜୁଏଟ୍, କିନ୍ତୁ ଆପଣ ଚାକିରି ନାଇଁ କରିକରି ଆପଣ ବାନ୍ଧ କଲାକେ ମନ କଲେ। କିନ୍ତୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିମି ଆଜ୍ଞା, ଆଜକାଲ ଦୁନିଆନେ ଯେନ୍ ଜୁଆନ ପିଢ଼ି ଅଛନ୍, ସେମାନେ ମାନେ ଆମର ବାନ୍ଧ କଲାରେ ବୁଣାକାର ମାନଙ୍କର ଯେନ୍ ନୂଆ ଜୁଆନ ପିଢ଼ି ବାହାରୁଛନ୍, ସେମାନେ ମାନେ ପାଠ ପଢ଼ିକିରି କିଏ ଡକ୍ଟର, କିଏ ଇଞ୍ଜିନିୟର ତ କିଏ ଆଉ କାଣା ହେବାକେ ଚାହୁଁଛନ୍, କିନ୍ତୁ ସେମାନେ ମାନେ ଏଇ ବାନ୍ଧ କଲାକେ ଧ୍ୟାନ ନାଇଁ ଦେବା। ସେଥି ବିଷୟ ଆପଣ ତାକୁ କାଣା ମତାମତ ଦେବେ?
ମୁଁ ତ ବହୁତ ଜାଗାରେ ବହୁତ ମାନେ ମିଟିଂରେ, ସେମିନାରରେ ବି ମଧ୍ୟ କହୁଛେଁ। କାହିଁଥିଲାଗି ମୁଇଁ ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ ବୋର୍ଡ଼ର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମେମ୍ବର ବି ମୁଇଁ ତିନିଥର ରହିଛେଁ। ତ ସେନ ତାପରେ ବରଗଡ଼ରେ ଯେନ୍ IIHT ହେଲା, Indian Institute of Handloom Technology, ଏଇଟା ଭାରତବର୍ଷର 6 ନମ୍ବର ଇନଷ୍ଟିଚ୍ୟୁଟ୍ ହେଲା। ଆମେମାନେ ବି ଲାଗିଥିଲୁ ବୋର୍ଡ଼ର ମେମ୍ବର ଥିଲା ସମୟରେ। ତ ସେନ କାଣା ହେଉଛି ଦେଖୁନ୍, ଯେତେବେଲେ ମାନେ ଏଇଟା ଡିପ୍ଲୋମା 3 ବର୍ଷ ପିଲାମାନେ ପାଠ ପଢ଼ୁଛନ୍, ସେଟା ତ ଯେନ୍ ପାଠ ପଢ଼ୁଛନ୍, ମୁଇଁ ସେ ଜାଗାରେ ବହୁତ ଗେଷ୍ଟ ହେଇକରି ବି ଦୁଇ ତିନି ଥର ଯାଇଛେଁ, ଆର୍ ସେନ ଭାଷଣ ବି ଦେଇଛେଁ ଯେ ଦେଖୁନ୍, ଯେନ୍ମାନେ ଆପଣମାନେ ଇନ ପାଠ ପଢ଼ିକରି ଗୋଟେ ଗୋଟେ ଇଞ୍ଜିନିୟର ବାହାରୁଛନ୍, ଆମେ ଆପଣମାନେ ଗୋଟେ ଗୋଟେ ୱିଭର ବାହାରୁଛନ୍। ବୋଇଲେ ମୁଇଁ ସେନ ଗୋଟେ ମତ ଦେଲି, ମୋର ସ୍ୱତନ୍ତ୍ର ଗୋଟେ ମତ ଅଛି, ବୁଣାକାରମାନେ ନିଶ୍ଚୟ ତାମାନେ ସଂକୋଚ ନ ଭାବବାର କଥା। କାହିଁଥିର୍ ଲାଗି ସେମାନେ ଗୋଟେ ଗୋଟେ ଇଞ୍ଜିନିୟର ହନ୍, ୱିଭିଂ ଡିଜାଇନର, ୱିଭିଂ ଇଞ୍ଜିନିୟର ହନ୍। ଆପଣମାନେ ଜାଣିଥିବେ, ଇ ଯେନ୍ ହସ୍ତତନ୍ତ୍ରଟା ବୋଲୁଛନ୍, ଏଇଟା ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ହାତ କାମ। ଯେନ୍ ଯନ୍ତ୍ରରେ ଯେନ୍ ଆମେ ତିଆରି କରୁଛୁଁ, ସେଟା ବି ହାତେ ତିଆରି ଆସି। ଯେନ୍ ଡିଜାଇନ୍ ଗୁଡ଼ାକ ତିଆରି ହଉଛେ, କାହାକେ ଆମେ ଅନୁକରଣ ନାଇଁ କରୁ। ସେଟା ଆମର୍ ମାନେ ପୂର୍ବ କାଳରୁ ଆମର ପୂର୍ବଜମାନେ ବି ଯେନ୍ ଡିଜାଇନ୍ ମାନେ କରିଛନ୍, ଆରୁ ଆମେ ସେଟାକେ ଉନ୍ନତ କରିକରି ଆମେ ଡିଜାଇନ୍ କରୁଛୁଁ। କୌଣସି ପ୍ରକାରର ମେସିନ୍ର ସହଯୋଗ ନାଇଁ ନେଇକରି ଆମେ ଡିଜାଇନ୍ ଗୁଡ଼ାକ କରୁଛୁଁ। ତ ସେନ କାଣା ହଉଛେ ଦେଖୁନ୍, ଇତାର ଯେନ୍ ପ୍ରକାରରେ ଡିମାଣ୍ଡ ବଢ଼ଲାନ, ଆପଣମାନେ ଦେଖୁନ୍, ଇଞ୍ଜିନିୟରିଂ କଲେଜ ହେଲାନ ଆମର ବାନ୍ଧ ବୟନ କାମ କରବାର୍ ଲାଗି। ମୋର ବି ତ ସେ ପ୍ରକାର ଆମେମାନେ ମାନେ ଉଚ୍ଚ ଶିକ୍ଷିତ ହେଇକରି ଆମେମାନେ ଏତ୍କି ଦୂର ପହଞ୍ଚିଛୁଁ। ଯେନ୍ମାନେ ବି ନବଯୁବକମାନେ ହଉଛନ୍, ଶିକ୍ଷା ତ ନିଶ୍ଚିତ ଭାବେ କରୁନ୍, ମିନିମମ୍ ତାର୍ମାନେ +2 ଗ୍ରାଜୁଏଟ୍ କରୁନ୍, କିନ୍ତୁ ଇ କାମରେ ଲାଗୁନ୍। ଇ କାମରେ କଲେ କାଣା ହେଇଛି, ଆମର ଏଇ ଗୋଟେ କଳା ଏନ୍ତା ଗୋଟେ କଳା ଯେ ଏଇଠି ଦେଖୁନ୍, ଆମର ମାନେ ବ୍ୟବସାୟ ଚଲବାର୍ ସାଙ୍ଗେ ଗୋଟେ ସୁନାମ ଜୁଟି ଯାଉଛି। ଥରେ ପୂର୍ବ କାଳରେ ମୋତେ ମୋର ପୂଜନୀୟ ବାପା କହିଥିଲେ ଯେ ଥରେ ମୁଦି ଗୋଟେ ମାନେ ଗୋଟେ ମୁଦି ପିନ୍ଧିଥିଲେ, ଆର୍ ସେ କହିଥିଲେ ଯେ ଏଇଟା ସୁନାର ମୁଦି ବାବୁ, କେତେ ଟଙ୍କା ହେବା? ସେ ସମୟରେ ସୁନା ତୋଲା ବୋଧେ 400 500 ଟଙ୍କା ଥିଲା। ଆମେ 300 400 ହେବା ବୋଇଲୁ। ସେ ବୋଇଲେ, ଏତେ ମୂଲ୍ୟବାନ କାଁଥିର୍ ଲାଗି ହଉଛେ ଶୁଣ ବୋଇଲେ, ଏ ସୁନାରେ ଗୋଟେ ହଳଦିଆ ରଙ୍ଗ ଗୋଟେ ତାର୍ମାନେ ଗୋଟେ ଯେନ୍ ରଙ୍ଗଟା ସେଟା ଚକ୍ ଚକ୍ କରବାର୍ ଲାଗି କରୁଛେ। ଯଦି ସେ ମୁଦିଟା ଯଦି ଆମେ ପିନ୍ଧିଦେଲା ପରେ ଗୋଟେ ଯଦି ବାସ୍ନା ଚହଟି ଯାଉ, ତାର କେତେ ମୂଲ୍ୟ ହେତା? ଆମେ ସେନ 5000 ହେବା କି 10,000 ହେବା କହିଲୁ। ସେ ଜାଗାରେ ସେ କହିଲେ, ନାଇଁ, ସେଟା ଏଟା ଅମୂଲ୍ୟ ହେଇଯିବା। କାହିଁକି ତାର ମୂଲ୍ୟ ଆର୍ ନାଇଁ, ସେଟା ଅମୂଲ୍ୟ ଜିନିଷ ହେଇଯିବା। ଆମର ବାନ୍ଧ କଳାଟା ଗୋଟେ ସେନ୍ତା। କାହିଁଥିର୍ ଲାଗି ଆମେ ସେ ବାନ୍ଧ କଳା କରିକି ଆମେ ପରିବାର ପୋଷଣ କରୁଛୁ, ଆମର ବୁଣାକାର କୂଳଟା ସମୃଦ୍ଧ ହେଉଛନ୍। ଆମର 2 ନମ୍ବର କାଣା ହେଉଛି, ଇତାର ଯେନ୍ ବାସ୍ନାଟା, ଏଇଟା ଯେନ୍ ସୁନାମଟା ଅଛି, ଆଜି ତ ଆପଣମାନେ ଜାଣୁଛନ୍ ସାରା ପୃଥିବୀରେ ଚହଟି ଯାଇଛେ। ତ ଏନ୍ତା ଗୋଟେ କଳାଟେ, ମର୍ଯ୍ୟାଦାପୂର୍ଣ୍ଣ କଳାଟେ ଆମେ ପାଇମା କେଁ? ଏଟାକେ ସାଧନା କରବାରଟା ଏଇଟା ଗୋଟେ ଆମର ଭାଗ୍ୟ ବୋଲିକରି ଇ କାମରେ ଲାଗବାର କଥା। ଏଇ କାମରେ କୌଣସି ପ୍ରକାର ଲଜ୍ଜା ନାହିଁ। ଆମେମାନେ କରୁଛୁ ମାନେ ବିଭିନ୍ନ ଲୋକ ବି ବର୍ତ୍ତମାନ ବି ପାଠ ପଢ଼ିକରି ଏଜୁକେଟେଡ଼ ହେଇକରି ସେମାନେ ନିଜେ ନିଜେ ତାମାନେ ବିଭିନ୍ନ ବୁଣାକାରମାନେ 10 15 20ଟା ରଖିକରି ସେମାନେ ଡିଜାଇନର ହେଇକରି ବି ଡିଜାଇନ୍ କରୁଛନ୍। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ଯେନ୍ ବୁଣାକାର କୁଳ ଅଛନ୍, ଯେନ୍ମାନେ ଶିକ୍ଷିତ ହେଉଛନ୍ ଆର୍ ଶିକ୍ଷିତ ହେଉଛନ୍, ଶିକ୍ଷିତ ହେବାଟା ତ ଜରୁରୀ ଏ। ଆର୍ ଶିକ୍ଷିତ ହେଇକରି କାମରେ ଲାଗୁନ୍, ଏଇଟା ଭବିଷ୍ୟତରେ ବହୁତ ସମୃଦ୍ଧି ଲାଭ କରବା। ମୁଁ ଏଇଟା ପୁରା ମୋର ପୁରା ମାନେ ମୋର ସମର୍ଥନ ଅଛି ଆର୍ ମୋର ବିଶ୍ୱାସ ଅଛି।
ଯାହା ହଉ ଆଜ୍ଞା, ବହୁତ ବଡ଼ ଖୁସିର କଥା ଆର୍ ଆପଣଙ୍କୁ ଧନ୍ୟବାଦ। ଆମ ନ୍ୟୁଜ୍ ଚ୍ୟାନେଲ୍ ବାବଦରେ ଆପଣ ଯେନ୍ ଦୁନିଆକେ ଯେନ୍ ମେସେଜଟା ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।